ତନୁ ଲୋଭେ ନ ପାଏ ମୋର ତନୁ।
ଚେତା ଶକ୍ତି କହୁଛି ରେ ବାଉଳିଆ ମନ, ତୁ ସେ କୃଷ୍ଣ ନାମକୁ ଭଜନ ଅର୍ଚ୍ଚନ ବନ୍ଦନ କରେ।
କରେ କରେ।
କିନ୍ତୁ ମନ କହିଲା ମୁଁ କରିବି,
ହଁ।
ତାର ମାର୍ଗ ହେଇକି ଯିବାକୁ ପଡିବ।
ହଁ।
ଯଦି ସେ ଭଜନ ଅର୍ଚ୍ଚନ କୀର୍ତ୍ତନ କଣ, ତା ମାର୍ଗଟା ମତେ କହ।
କହ କହ।
କହିଲା ନଅ ପ୍ରକାର ଭକ୍ତିର ମାର୍ଗ ହେଲା ନଅ ପ୍ରକାର।
ନଅ ପ୍ରକାର।
ଶ୍ରବଣ କୀର୍ତ୍ତନ ବିଷ୍ଣୁ, ସ୍ମରଣ ପାଦ ସେବନ, ଅର୍ଚ୍ଚନ ବନ୍ଦନ ଦାସ୍ୟ, ସାକ୍ଷାତ ନିବେଦନ।
ହଁ। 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 ହଁ।
ଏ ନଅ ପ୍ରକାର ଭକ୍ତିର ମାର୍ଗ ହେଲେ ନଅ ପ୍ରକାର ଭକ୍ତ ତରିଛନ୍ତି, ପ୍ରମାଣ ବି ଅଛି।
ହଁ। ଅଛି।
ତାହେଲେ ଶ୍ରବଣରେ କିଏ?
କିଏ?
କୀର୍ତ୍ତନରେ କିଏ?
କିଏ?
ଶ୍ରୀ ବିଷ୍ଣୁ ଗୁଣ ଶ୍ରବଣ ପରୀକ୍ଷିତ।
ହଁ।
ଆଜ୍ଞା, ପରୀକ୍ଷିତ ରାଜା ଶୁଣି ଶୁଣି ତରିଲେ।
ହଁ।
ଶୁକମୁନି ପଢି ପଢି ତରିଲେ।
ହଁ।
ଏ ଯୋଉ ନବଧା ଭକ୍ତିର ମାର୍ଗ ମୁଁ କହୁଛି।
ହଁ।
ଅକ୍ରୁର ପାଦ ବନ୍ଦନା କରି ତରିଲେ।
ହଁ।
ପୃଥ୍ୱୀରାଜା ଅର୍ଚ୍ଚନାରେ ତରିଲେ।
ହଁ।
ଲକ୍ଷ୍ମୀ ପାଦ ସେବା କରି ତରିଲେ।
ଆଚ୍ଛା।
ହନୁମାନ ଦାସ ଭାବରେ ତରିଲେ।
ହଁ।
ଅର୍ଚ୍ଚନା ବିଷୟ କହିଥିଲି।
ହଁ।
ଲକ୍ଷ୍ମୀ ହେଲେ ପାଦ ସେବାକାରୀ।
ହଁ।
ଆତ୍ମା ସମର୍ପଣରେ ବଳି ରାଜା। ଏଇଭଳିଆ ନଅ ପ୍ରକାର ଭକ୍ତିର ମାର୍ଗ, ନଅ ପ୍ରକାର ଭକ୍ତ କରିଛନ୍ତି।
ହଁ। ହଁ।
ତୁ ଯଦି ସେଭଳିଆ ନଅ ପ୍ରକାର ନବଧା ଭକ୍ତି ମାର୍ଗର ମାର୍ଗୀ ହବୁ, ତାପରେ ଭବ ସଂସାରରୁ ତରିବୁ।
ହଁ। ତରିଯିବୁ।
କହିଲେ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ବରତନୁ।
ହଁ। ଆହା।
କହିଲା ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର।
ଚାଲ ମନ ଚାଲି ଯିବା ସରେ କେତର।
ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର।
ଚାଲ ମନ ଚାଲି ଯିବା ସରେ କେତର।
ପତିତ ପାବନ ବାବା ଉଠ ଥର, ଆରେ ପତିତ ପାବନ ଡାକେ ଥରକୁ ଥର।
ଚାଲ ମନ ଚାଲି ଯିବା ସରେ କେତର। ଚାଲ ମନ ଚାଲି ଯିବା ପରେ କେତର।
ସାରିଆ ଭିକ କହିଲେ।
ପକେଇଲା ପକେଇଲା।
କଣ କରିବା ତାର?